କୁହ।
Hello, hello, hello.
Hello guys.
Hello guys ନା କଣ?
Hey guys, good morning. Hey guys, I'm Mita. Welcome to my YouTube channel, Mita Blog Lifestyle. Hey guys, good morning.
ହଉ।
Hey guys, good morning. ତ ଗାଇସ୍, ଆଜି ତ ଆମର ଢଳେଇ ପଡ଼ୁଛି ଭାଇ, ଢଳେଇ ନା?
Yes.
ତ ଆମର ଢଳେଇ ପଡ଼ୁଛି। ତ ଚାଲ ଦେଖିବା ସମସ୍ତେ ଏବେ କ'ଣ କ'ଣ କିଏ କିଏ ସବୁ ଢଳେଇ ପକାଉଛନ୍ତି। ଆଉ ଆମ ହରିପୁର ମିସ୍ତ୍ରୀ ଅଛନ୍ତି, ଆମ ବଡ଼ା ଭାଇ ମିସ୍ତ୍ରୀ ଅଛନ୍ତି, ଆଉ ଲକି, ଆଉ ଲକିର ତା ସାନ ଭାଇ ଆସିଛି। କିଏ?
ନାଲି ପାଣି ମିସ୍ତ୍ରୀ ଅଛନ୍ତି ହରିପୁରରେ ଆଇଛନ୍ତି।
ତ ଚାଲ ଦେଖିବା ଆମେ ଏ ଲକିର ସାନ ଭାଇ କିଏ ଆଇଛି, ଟିକେ ଦେଖିବା। ତା ସହିତ ଟିକେ ମୁଁ ଆପଣମାନଙ୍କୁ ଚିହ୍ନା କରିଦେଉଛି। ସେ ଟିକେ ହସିଲେଣି ବି ଟିକେ, ତାକୁ ଟିକେ ଲାଜ ଲାଗିଲାଣି ନା କଣ? ତ ଇଏ ହେଲେ ସେଇ ବ୍ୟକ୍ତି, ଲକିର ସାନ ଭାଇ ସଞ୍ଜୟ। ତ ସିଏ ବି ଆସିଯାଇଛି, ଯେହେତୁ ଆମର ଟିକେ ଢଳେଇ ଫଳେଇ କାମ ଚାଲିଛି, ଘର କାମ, ତ ସିଏ ବି ଟିକେ ଦେଖିବା ପାଇଁ ପଳେଇ ଯାଇଛି। ତ ଦେଖନ୍ତୁ କିଏ କିଏ ସବୁ କାମ କରୁଛନ୍ତି। ନାୟା ଭାଇ, ବଡ଼ବାପା, ଆଉ ଆମ ଗାଁ ଲୋକ କିଛି, ବାପା, ଭାଇ ସମସ୍ତେ ସାହାଯ୍ୟ ହେଲ୍ପ ନା କଣ?
ସଞ୍ଜୟ ତ ତୋ ଠାରୁ
ମୁଁ ସମସ୍ତଙ୍କୁ ଡରୁ ଡରୁ ମୁଁ ତ ଗେଡ଼ି ଡାକୁଛି, ଛାଡ଼ି ମୁନି ତାକୁ।
ମୁଁ ଦେଖ ତା ହାଇଟ୍ ହେନି।
ତୁ ମୁଁ ଆନ୍ଧ ଖାଉଛି, କାନ୍ଧ ଖାଉଛି ଏବେ।
ଆଉ ଆଉ ଟିକେ ବଢିଗଲା।
ଆଉ ଚାଙ୍ଖେଡ଼େ, ଆଉ ଚାଙ୍ଖେଡ଼େ। ହଉ ଠିକ ଅଛି, ତୁ ବଢ଼ିଯା ଜଲ୍ଦି ଜଲ୍ଦି, ମୋତେ ପଇସା ଦେବୁ, ମୁଁ ଉଠେଇବି ହେଲା।
ହ୍ୟାଲୋ ଗାଇସ୍, ଝାଡ଼ ଭାଙ୍ଗୁଛି।
ଖରା ପଡ଼ୁଛି ମୁହଁରେ, କିଛି ଦେଖାଯାଉନି। ଏଇ ପିଲାଟା ଆମର କ'ଣ କହୁଛନ୍ତି, କିଛି କଥାଟା ବୁଝି ହଉନି, ଠିକ୍ ଠାକ୍ କରି କୁହ।
ଇଏ କହୁଛନ୍ତି କାଲି ରାତିରେ ମୁଁ ଗୋଟେ ନାଲି ପାଣି ପିଇଥିଲି, ତାଙ୍କର ଏଇଟା।
ସେଇଥିପାଇଁ ଶୁଭମ ଆମର ପରଫେକ୍ଟ କଥା କହୁଛନ୍ତି। ଏଇ ପିଲାଟା ଆମର କିଛି କହୁନାହାନ୍ତି, ଖାଲି ଚୁପଚାପ ହେଇକି ମିସ୍ତ୍ରୀ ଦେଖୁଛନ୍ତି କ'ଣ କାମ କରୁଛନ୍ତି। ସେ ବଡ଼ ହେଲେ ମିସ୍ତ୍ରୀ କାମ କରିବ, ଠିକ୍ ନା? ଠିକ୍ ନା? ଆଉ ଟିକେ ଆମର ଏଇ ଅର୍ଚିତା ବାବୁ କହିବେ, ଅର୍ଚିତା ଭାଇ, ଆମ କେମିତି ଆମ କାମଟା କେମିତି କ'ଣ ଲାଗୁଛି କୁହ, କୁହ। ହ୍ୟାଲୋ ଗାଇସ୍ କୁହ।
Hello, hello, hello.
Hello guys.
Hello guys ନା କଣ?
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଝାଡ଼ ଭାଙ୍ଗା ଖଟିନ ଚାଚଡ଼ି।
ତ ଗାଇସ୍ ଦେଖନ୍ତୁ, ଇଏ ମୋ କ୍ଲିପ୍ ଲଗେଇଛି, ଟିକେ ଦେଖନ୍ତୁ ବାବୁ, ଦେଖନ୍ତୁ ଦେଖନ୍ତୁ।
ସାଇଡ୍ ଯାଅ ଗୁଲୁ, ସାଇଡ୍ ଯାଅ, ସାଇଡ୍
ତ ଏମିତି ତ ସବୁ ବର୍ତ୍ତମାନ କାମ ଚାଲିଛି। ଆଉ ଗାଇସ୍, ତ ଫ୍ରେଣ୍ଡ, ସେତେବେଳେ ତ ଦେଖିଥିଲେ ଏମିତି ଆମର ଢଳେଇ ପଡ଼ୁଥିଲା, ଏବେ ବି ଚାଲିଛି। ଆଉ ବର୍ତ୍ତମାନ ଟିକେ କ'ଣ ସବୁ ବସିକି ଚାହା ଫା ଟିକେ କରୁଛନ୍ତି, ପିଆ ପିଇ ଚାଲିଛି ଚାହା। ଆଉ ବୋଉ ବି ମସଲା ଫସଲା ଯୋଗାଡ଼ କଲାଣି, ଆଜି ଗାଧୁଆଳ ପାଇଁ କ'ଣ ଖାଇବା ପାଇଁ ହେବ ଆଇଟମ୍। ତ ଯେତେବେଳେ ଯାହା ହେବ ସେତେବେଳେ ଦେଖିବା ଆମେ। ଏବେ ଚାଲ ଦେଖିବା ଭାଇରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୋର ବି ଟିକେ ଚା ନେଇଯାଇଛି, ଚାଲ ଯିବା ଆମେ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। କ'ଣ କରୁଛ ପିଲାମାନେ? ଇଏ ଆମର ପାଣି ଦଉଛନ୍ତି।
हेलो गाइस, मैं तुझे देख नहीं रही थी, इसलिए तू काउरा बाउरा हो रहा था। ମୋ କାପୁଲୁ, ମୋ କାପୁଲୁ ଆସିବ କି ବେ? ଆଁ ଓ ସେଟା ଓଡ଼ିଆରେ ବୁଝାଇ କି?
ଭଲସେ ତ।
ମାନେ ବଦଳେଇ ଦବ। ମୁଁ ଜଣକୁ ଦେଖୁନି ହେଲା କି, ଓ ମଜା ହଉ, ସିଏ ମତେ ଦେଖିକି ମାନେ
ଇଏ ଏଇଠି ଗପୁଛି କଣ?
ଛାନିଆ ହଉଛି ହେଲା କି, ଅନେଇକି ମତେ। ମୁଁ
ଚାଟା ବଢିଆ ଲାଗୁଛି ପ୍ଲେଟରେ।
ସେ ପିମ୍ପୁଡ଼ି ପଡିଛି ଓଡ଼ିଆର ମାନେ।
ପିମ୍ପୁଡ଼ି ଗାନେ ମୁଁ ନଈ ପହଁରିବି, ଚଳିବ।
मैं तुझे देख नहीं रही थी, इसलिए तू काउरा बाउरा हो रहा था।
କ'ଣ କ'ଣ ଭାଇ ଡାଇଲଗଟା?
ଆ? ହଁ, ମତେ ଅନଉଛି ଖାଲି କେ ଜାଣେ ନା, ଏଇଟା ଡାଇଲଗଟା ମତେ ନୁହଁ, ଏଇଟା ଡାଇଲଗଟା। ଆଉ मैं तुझे देख नहीं रही थी, इसलिए तू काउरा बाउरा हो रहा था।
ଗାଇସ୍, ତ ଫ୍ରେଣ୍ଡ, ସେତେବେଳେ ତ ଦେଖିଥିଲେ କି ଆମର ଏଠି କାମ ଚାଲିଛି। ଆଉ ମୁଁ କହୁଥିଲି କି ଗାଧୁଆବେଳେ କ'ଣ ଆଇଟମ୍ ହେବ। ଗାଧୁଆବେଳେ ଆମର ହେଉଛି ମାଛ। ତ ମୁଁ ତାକୁ ଏବେ ବସିକି ଭାଜିମି, ଆଉ ଟିକେ ଦେଖନ୍ତୁ।
ଭଜା ଭଜି ସରିଲା ପରେ ଆମ ଭାଉଜ ଆଜି ରାନ୍ଧିବେ। ଦେଶୀ ଭାକୁର।
ପୋଡ଼ିଯିବ।
ତ ଏବେ ବର୍ତ୍ତମାନ ମାଛ ଭଜା ଭଜି ଚାଲିଛି। ତ ଭଜା ଭଜି ଚାଲିଛି। ଆଜି ଭାଉଜ ଟିକେ ରୋଷେଇ କରିବେ। ଆମେ ଯେତେବେଳେ, ଏବେ ତ ଭଜା ଭଜି ଚାଲିଛି, ତ ଭଜାଟା ସରିଯାଉ, ଯେତେବେଳେ ଆମର ରୋଷେଇ ହବ ସେତେବେଳେ ଆପଣମାନଙ୍କୁ ଦେଖିବୁ ମୁଁ। ଭାଉଜଙ୍କ ପାଇଁ ସ୍ପେଶାଲ ମୁଁ ଭାଙ୍ଗିକି ଆଣିଛି ଡିଲକ୍ସ 120। ଖାଇବିନି। ଭାଉଜ ଆମର ଡିଲକ୍ସ 121 ପାନ ଖାଇବେ, ଖାଇବାକୁ। ଭାଉଜ ଟିକେ ଆ କର। ମାନେ ଅତି ସୁନ୍ଦର ଜିନିଷକୁ ସେ ମାନେ ମିସ୍ କରୁଛନ୍ତି, ଖାଉନାହାନ୍ତି।
ସାଧା ପାନଟା ଡିଲକ୍ସ 121।
ସାଧା ପାନଟାକୁ ସେ ଖାଉନାହାନ୍ତି। ଭାଉଜ, ନିଅ, ଖାଇକି ଦେଖ ଟିକେ। ସେ ପକେଇଦେ, ଯାଆନ୍ତି ପକେଇଦେ। କଣ କରିବା, କିଏ ନେଇକି ଆସିଲା କିଏ? ଆଁ? ନିଅ, ଟିକେ ଟେଷ୍ଟ କର କେମିତି ଲାଗୁଛି। ଦେଖୁନ, ଏଇଟା ତମକୁ ସାଧା ପାନ ବାସୁଛି, ଡିଲକ୍ସ। ତ ଅଲରେଡ଼ି ସରିଲା ମସଲା କଷା, ଏବେ ଆଳୁ ପଡ଼ିଲା, ପାଣି ଦିଆହବ ଏବେ। ମାଛଟା ଅନେଇଛି, ଅନଉଛି କେମିତି ଟିକେ ଅନାନ୍ତୁ ତ, ମରିଯାଇଛି। ହଉ, ତୁ ଥା, ଆଉ ଟିକେ ପରେ ତତେ ମୁଁ ଖାଇମି, ହେଲା? ତୁ ସେମିତି ବସା। ତ ପୁରା ମସଲାର ରଙ୍ଗ ଟିକେ ଦେଖନ୍ତୁ, ପୁରା ରେଡ୍ ରେଡ୍, ବାহ! ହେ ଗାଇସ୍, ତ ଫ୍ରେଣ୍ଡ, ସେତେବେଳେ ତ ଦେଖୁଥିଲେ କି ଆମର ରୋଷେଇ ଫୋଷେଇ ଚାଲିଥିଲା। ତ ରୋଷେଇ ସରିକି ଖାଇବା ପିଇବା ବି ଅଲରେଡ଼ି ସରିଲାଣି, ଆଉ ବି ବାସନ ଫାସନ ମଜା ମଜି ସବୁ କାମ ସରିଲାଣି। ଆଉ ମୁଁ ବି ଗାଧା ପାଧା କିଛି କରିନଥିଲି। ତ ଗାଧେଇକି ମାନେ ବର୍ତ୍ତମାନ ଆସିନି। ଟାଇମ୍ କେତେଟା ହେଲାଣି? ତ 4:30 ହେଲାଣି। ମୁଁ 4:15ରେ ଗାଧେଇକି ଆସିଲି, ଠାକୁର ପୂଜା ସାରି ସବୁ କାମ ସାରି ତ ଆସିଗଲି ଏବେ।
Hello guys.
Archita, ଚଗିଲି ଆଉ ଲକି। ଲକି ତ ସବୁବେଳେ ଫୋନରେ ବିଜି। ଆଉ ସେ ଜଣେ ମାମୁଁଙ୍କ ପୁଅ, ସାନ ମାମୁଁ କୁଲୁ। କୁଲୁ, ହାଏ ହାଏ। ତାକୁ ଲାଜ ମୋଟ। ତ ଆମେ ସମସ୍ତେ ଏଇଠି ବି ଅଛୁ। ଆଉ ଆମର ତ ଫାଇନାଲ୍ ଟୋଟାଲ୍ ଢଳେଇ ପଡ଼ିଗଲା। ତ ମୁଁ ଟିକେ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ହେ ଭଗବାନ, ଆଜି ପୁରା ଏତେ ବିଜି କାମ, ଆଜି ଏତେ ବହୁତ ସାରା କାମ, ତ ଟାଇମ୍ ହିଁ ନଥିଲା ମୋତେ ବ୍ଲଗ୍ କରିବା ପାଇଁ। ଲକି ଟିକେ ହେଲ୍ପ କରିଛି ମୋତେ କ୍ୟାମେରାରେ, ତ thanks lucky. ପୁରା ବ୍ୟସ୍ତ ହିଁ ଥିଲି କାମରେ ଆଜି, ବହୁତ ସାରା ଏତେ କାମ ଯେ ଟୋଟାଲ୍ ଟାଇମ୍ ହିଁ ନଥିଲା ମୋତେ ଭଲସେ ବ୍ଲଗ୍ କରିବାକୁ। ଆଜି ବି ଏତେ ଠିକ୍ଠାକ୍ ହେଇନି, ତ ଯେତିକି ହେଇଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଆମର ଇଏ ହେଲା ତ ବର୍ଷା ଭଉଣୀ, ଆପଣମାନେ ବର୍ଷାକୁ ବି ଟିକେ ଟିକେ ଚିହ୍ନିଥିବେ ମାନେ ଆର ଭିଡ଼ିଓ ଗୁଡ଼ିକରେ। ତ କାହିଁକି ନା ସିଏ ଟୋଟାଲି ଆସେ ନା, ଟୋଟାଲି ଚ୍ୟାନେଲ୍କୁ ଆସିବନି, ତାକୁ ଟିକେ ଲାଜ ମାଡ଼େ। କିନ୍ତୁ ଆମର ଇଏ ଭଲ ପିଲାଟେ, ସିଏ ଆସେ। କିନ୍ତୁ ଚଗିଲି। ତ ଇଏ ତ ଅର୍ଚ୍ଚିତା, ଅର୍ଚ୍ଚିତା ବେଟି, ସେ ତ ସବୁବେଳେ ଆପଣମାନେ ଚିହ୍ନିଛନ୍ତି ତାକୁ।
ସବୁବେଳେ ପଳେଇ ଆସ, କିଛି କାମ ନାହିଁ।
ହଁ, ଲକି କହୁଛି କିଛି କାମ ଧନ୍ଦା ନାହିଁ। କାମ କ'ଣ? ଏଇଟା ହିଁ ତ ମୋର କାମ ନା, ବ୍ଲଗ୍ କରିବା ମୋ କାମ, ମୋର ଡ୍ୟୁଟି ହେଲା। ଏଇଟା ଗପୁଛି, ଅଧିକ ଅଧିକ ଗପୁଛି ଏଇଟା। ଆର କିଛି କାମ ନାହିଁ, ସବୁବେଳେ ଫୋନଟାକୁ ଧରିକି ଖଚର ଖଚର କରି ମୋ ଡାଟା ଆଜି 50% ସରେଇ ଦେଇଛନ୍ତି ଟୋଟାଲି।
950।
ହଁ, ସରେଇ ଦେଇଛନ୍ତି ସବୁ। ଗାଇସ୍, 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 ତ ଫ୍ରେଣ୍ଡସ୍, ଆମେ ଏବେ ଅବିକା ଭିଡ଼ିଓ ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।